ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ କରିବାକୁ ଯାଉଛେ ଗୋଟା ପୋଟଳ କଷା ରସା। ଗୋଟା ପୋଟଳ ରସା କରିବା। ପ୍ରଥମେ ମୁଁ ପୋଟଳକୁ ଛଡ଼େଇକି ଚୋପା ଛଡ଼େଇ ଦେଇଛି ଆଉ କାଟି ଦେଇଛି। ଆକୁ ଆମେ ମଝିରେ ମଝିରେ ଗୋଟେ ଗୋଟେ କଣା କରିଦେବା। ଦେଖନ୍ତୁ ମୁଁ କେମିତି କଣା କରୁଛି। ସବୁ ସେମିତି କରିଦେବା। ଛୁରୀ ସାହାଯ୍ୟରେ ଆପଣ କଣା କରିଦେବେ। ଆକୁ ତ ସବୁ ମୁଁ କଣା କରିଦେଲି ମଝିରେ ମଝିରୁ ଆର। ଆପଣମାନେ ବି ସେମିତି ଗୋଟା ପୋଟଳ କଲାବେଳେ କଣା କରିଦେବେ। କଣା କରିଦେଲେ ପୋଟଳଟା ଶୀଘ୍ର ସିଝିପାରିବ। ମୁଁ ଏଥିରେ ଟିକେ ଲୁଣ ପକାଇ ଦେଉଛି। ହଳଦୀ ଟିକେ ପକାଉଛି। ଆମେ ଆକୁ ଟିକେ ତେଲରେ ଛାଣିବା ଆଗରୁ, ସେଥିପାଇଁ ମୁଁ ଲୁଣ ହଳଦୀ ଏଥିରେ ପକାଇ ଦେଇକି ଗୋଳେଇ ଦେଉଛି। ମୁଁ ଗ୍ୟାସ୍କୁ ଅନ୍ କରିଦେଇକି କରେଇ ବସେଇଦେଲି। କରେଇରେ ଆମେ ତେଲ ପକାଇଦେବା। କରେଇ ଟିକେ ଗରମ ହେଇଗଲେ, ତେଲ ଗରମ ହେଇଗଲାଣି। ମୁଁ ଏଠି ଆଳୁ କାଟିକି ରଖିଛି, ଚୋପା ଛଡ଼େଇକି ଆଳୁ କାଟିକି ରଖିଛି। ଆଳୁକୁ ଆମେ ତେଲରେ ଛାଣିଦେବା। ଆପଣ ଯଦି ଚାହିଁବେ ତାକୁ ଭାଜିକି ବି ପୋଟଳ ରସା କରିପାରିବେ। ମୁଁ ଆଳୁକୁ ଛାଣିକି କରିବି। ଆକୁ ଇଏ ମିନିମମ୍ 2-3 ମିନିଟ୍ ହେଇଗଲେ, ଇଏ ଆଳୁଟା ଆମର ବ୍ରାଉନ୍ କଲର୍ ଆସିଗଲେ ଆମେ ଆକୁ ବାହାର କରିଦେବା। ଆଳୁ ଆମର ହେଇ ଆସିଲାଣି। ଏଥର ଆମେ ଆଳୁକୁ ବାହାର କରିଦେବା। ଆଳୁକୁ ଆମେ ବାହାର କରିଦେଲେ। ଏଥର ଆମେ ପୋଟଳ ପକାଇବା ସାଙ୍ଗରେ। ପୋଟଳ ଯେଉଁ ଆମେ ଇଏ କରିଛେ, ପୋଟଳକୁ ପକାଇବା। ପୋଟଳ ଟିକେ ହେଇ ଆସିଲା ବେଳକୁ ଆମେ ୟାକୁ ବାହାର କରିଦେବା। ପୋଟଳ ଆମର ହେଇଗଲା। ଆମେ ଏଥର ପୋଟଳକୁ ବାହାର କରିଦେବା। ଗ୍ୟାସ୍କୁ ଅଫ୍ କରିଦେବା। ତେଲ ତ ଅଧିକ ଅଛି, ଆମର ଏତେ ତେଲ ଦରକାର ପଡ଼ିବନି। ଆମେ ଏଇ ତେଲରେ ବି ତରକାରୀ କରିଦେବା। କରେଇ ଏଥର ଆମର ଗରମ ହେଇଗଲାଣି। ଏଥର ଆମେ ତେଲ ଦେଇଦେବା। ତେଲ ଗରମ ହେଇଗଲେ, ତେଲ ଆମର ଗରମ ହେଇଗଲାଣି। ମୁଁ ତେଜପତ୍ର ଗୋଟେ, 2ଟା ଶୁଖିଲା ଲଙ୍କା, ଜିରା ଚାମଚଟା, ଗୁଜୁରାତି 2ଟା ଆଉ ଡାଲଚିନି, ୟାକୁ ଆମେ ପକାଇଦେବା।
ପିଆଜକୁ ମୁଁ ଛୋଟ ଛୋଟ କାଟିକି ରଖିଛି, ୟାକୁ ଆମେ ଦେହରେ ପକାଇଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ତା ଦେହରେ ପେଷ୍ଟ ଦେବା। ଆମର ତ ପିଆଜ ହେଇଗଲାଣି। ଆମେ ଏଥିରେ ମୁଁ ଅଦା ରସୁଣ ମୁଁ ଗୁଣ୍ଡ ବ୍ୟବହାର କରେନି ତ ସେଥିପାଇଁ ଏଥିରେ ଜିରା ପକାଇ ଦେଇଛି। ଜିରା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି ଆ ସାଙ୍ଗରେ, ଆଉ କଞ୍ଚା ଲଙ୍କା ପକାଇଛି। କଞ୍ଚା ଲଙ୍କା, ଅଦା, ରସୁଣ, ଜିରା ଗ୍ରାଇଣ୍ଡିଙ୍ଗ କରିକି। ମୋ ଅଦା ରସୁଣ ପେଷ୍ଟ ସେ ହେଇଗଲାଣି, କଷି ହେଇଗଲାଣି। ଆମେ ଏଥର ମୁଁ ଟମାଟୋକୁ 2ଟା ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଆମେ ଏଥର ଦେବା। ଏଥର ଟମାଟୋ ତ ଏଥର ଦେଇ ଦେଇଥିଲେ। ଏଥର ଆମେ ଏଥିରେ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ, ଆମ ଚିକେନ୍ ମସଲା, ତାକୁ ଦେଇକି ଆମେ ଟିକେ ଭଲକିନି କଷିଦେବା। ଆମେ ଲୁଣ ଦେଇଦେବା ତରକାରୀ ଅନୁସାରେ। ଆମେ ଆଜି ଏଥିରେ ଲୁଣ ଦେଇଦେବା। ଆପଣ ଯେତିକି ଝୋଳ ଚାହିଁବେ ସେଇ ଅନୁସାରେ ଲୁଣ ଦେବେ। ଏଥିରେ ଆମେ ଆଳୁ ଯେଉଁ ଭାଜିକି ରଖିଥିଲେ ଆଳୁ ପକାଇଦେବା। ଆଳୁ ପକାଇକି ଆମେ ଆକୁ ଟିକେ ଫ୍ରାଏ କରିଦେବା, କଷେଇଦେବା ଆଳୁ ସାଙ୍ଗରେ ମସଲା। ପୋଟଳକୁ ବି ଛାଣିକି ରଖିଥିଲେ, ପୋଟଳକୁ ବି ପକାଇଦେବା ତା ସାଙ୍ଗରେ। ଆକୁ ଟିକେ ଆମେ ମସଲା ସାଙ୍ଗରେ କଷେଇଦେବା ପୋଟଳ ଆଳୁ। ମସଲା ସାଙ୍ଗରେ ଭଲକିନି କଷିଗଲା ପରେ ଆମେ ଏଥିରେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ଚାହିଁବେ ସେଇ ଅନୁସାରେ ପାଣି ଦେବେ, ରଖିବେ ଅଳ୍ପ ପାଣି ଦେବେ। ଏଥିରେ ବେଶୀ ପାଣି ଦେଲେ ଭଲ ଲାଗେନି, ସେଥିପାଇଁ ଆପଣ ଅଳ୍ପ ଟୋପେ ପାଣି ଦେବେ। ପୋଟଳ ଆଳୁ ଇଏ କଷି ହେଇଗଲାଣି। ଆମେ ଏଥିରେ ପାଣି ଟିକେ ଦେଇଦେବା। ଏ ଝୋଳ ଅନୁସାରେ ପାଣି ଦେବେ। ମୁଁ ତ ଗ୍ଲାସଟା ପାଣି ଦେଲି। ମୁଁ ଏଥିରେ ଆଉ ଟୋପେ ପାଣି ଦେଇଛି। ଟିକେ ଆଳୁ ମୋର ଟିକେ ସିଝିବାର ଅଛି। ପୋଟଳ ତ ସିଝି ଯାଇଛି, ଆଳୁ ଆଉ ଜଷ୍ଟ ଟିକେ ସିଝିବ।
ଆମର ପୋଟଳ ଆଳୁର ରସା, ଗୋଟା ରସା ପୋଟଳ ଆଳୁ ହେଇଗଲାଣି। ଏଥର ଟିକିଏ ଆମେ ଚିକେନ୍ ମସଲା ସେ ପକାଇଦେବା। ଆର ସ୍ମେଲଟା ଭଲ ଆସେ ଆଉ ସ୍ୱାଦ ବି ଭଲ ଆସେ ପଛରେ ପକାଇଲେ। ଆପଣମାନେ ଦେଖୁଥିବେ, ଦେଖନ୍ତୁ ହେଇଗଲାଣି ମୋର ଗୋଟା ପୋଟଳ ଆଳୁ ରସା। ଏଥର ମୁଁ ଆକୁ ପ୍ଲେଟ୍କୁ ଗୋଟେ ବାହାର କରିକି ଦେଖାଉଛି। ଦେଖନ୍ତୁ, ଗୋଟା ପୋଟଳ ଆଳୁ ରସା ଆପଣମାନେ କରିବେ, ଟେଷ୍ଟ କଲା ପରେ ମୋତେ କମେଣ୍ଟ କରିବେ ପ୍ଲିଜ୍। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଶୁଭଲକ୍ଷ୍ମୀ @123। ରହୁଛି, ବାଏ।